ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆମେ ଯେଉଁ ଗାଁମାନଙ୍କୁ ଯାଉଛୁ ବି, ଗାଁ ଗୁଡ଼ାକରେ ବି ସାଧାରଣ ଜନତାଙ୍କର ବହୁତ ଉତ୍ସାହ ଦେଖାଦେଉଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ମତଦାନ କରିବେ, ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ସେମାନେ ସମସ୍ତେ ମତ ଦେଉଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସମସ୍ତେ ଏଇଟା ସଂକଳ୍ପ ନେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଆଉ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଇଟା ସମସ୍ତେ ସାଧାରଣ ଜନତା ବି ସଂକଳ୍ପ ନେଉଛନ୍ତି। ଦେଖନ୍ତୁ, ସମସ୍ୟା ତ ପଦ୍ମପୁରରେ ବହୁତ ଅଛି। ମରୁଡ଼ି ସମସ୍ୟା ଅଛି, ଦାଦନ ସମସ୍ୟା ବି ଦେଖାଦେଇଛି, ଚାଷୀ ସମସ୍ୟା, ଧାନ ବିକ୍ରିର ସମସ୍ୟା ମଧ୍ୟ ଦେଖାଦେଇଛି। କଟନୀ ଛଟନୀ ହେଉଛି, ଯେଉଁଥିରେ ଚାଷୀ ତାର MSP ପାଇପାରୁନାହାନ୍ତି। ଆଉ ଏସବୁ ସମସ୍ୟା ଗୁଡ଼ାକର ତ ସମାଧାନ କରିବା ପାଇଁ ନିକଟ ଅତୀତରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଗସ୍ତ କରିଥିଲେ। ବରଗଡ଼ ସଭାରେ ବି ସମ୍ବୋଧିତ କରିକି କହିଥିଲେ ଯେ ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ହେବ। 48 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକୁ ପଇସା ଯିବ, କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ, ଯାହା ଚାଷୀମାନଙ୍କୁ ଗୋଟେ ଉତ୍ସାହ ଆଣିଦେଇଛି। ଆଉ ଯେନ୍ ମହିଳାମାନଙ୍କର ଭିତରେ ବି ଯେଉଁ ସମସ୍ୟା ଅଛି, ମହିଳାମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଏବେ ସୁଭଦ୍ରା ଯୋଜନା କରାଯାଇଛି। ଆଉ ସେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଫ୍ରି ଭାଉଚର କୁପନ୍ ଦିଆଯିବ। ଆଉ ମା' ମାନେ 2 ବର୍ଷ ଭିତରେ ସେଥିରୁ ପଇସା ବାହାର କରିକିରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତାର ସଙ୍ଗେ ସଙ୍ଗେ ସେଇଟା କୌଣସି ଫ୍ରି ଭାଉଚର, କୌଣସି ଲୋନ୍ ବା ତାକୁ ପରିଶୋଧ କରିବାକୁ ପଡ଼ିବ ନାହିଁ, ଯାହାଫଳରେ ସମସ୍ତଙ୍କର ଭିତରେ ଗୋଟେ ମା' ମାନଙ୍କର ଭିତରେ ବି ଉତ୍ସାହ ଦେଖାଦେଇଛି। ଆଜି ଆମେ ତ ମହୁଲପାଲି ପାଖରୁ ବାହାରିଥିଲୁ। ମହୁଲପାଲି ବାହାରିକିରି ଆମର କୁମନି ବାହାରିଲି, ପଥରୀ, ଏବେ ଡଙ୍ଗାଘାଟ ଯାଉଛୁ। ରାସ୍ତାଘାଟରେ ଆମକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସମସ୍ତଙ୍କର ଭିତରେ ଗୋଟେ ବହୁତ ଉତ୍ସାହ ଦେଖାଦେଇଛି ଯେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାର ଗଠନ କରିବା ଏବଂ କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ବିକାଶ ବୋଲବାଟା କିଛି ହେଇନି, କେବଳ ନାମକୁ ମାତ୍ର କଥା କୁହାଯାଉଛି। ଦେଖନ୍ତୁ, 35% ଜଳସେଚନର ସୁବିଧା ପ୍ରତ୍ୟେକ ବ୍ଲକରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସେ 2000 ମସିହା ଠାରୁ ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଜଳସେଚନର ବ୍ୟବସ୍ଥା ନାହିଁ। ମରୁଡ଼ି ପ୍ରତିବର୍ଷ ହେଉଛି। ରାସ୍ତାଘାଟ ବି ସେମିତି ଇଣ୍ଟେରିୟର ଜାଗାମାନଙ୍କୁ ଗମନାଗମନର ଅସୁବିଧା ରହିଛି। ଶିକ୍ଷା କଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସ୍କୁଲ ଅଛି କିନ୍ତୁ ମାଷ୍ଟର ନାହିଁ, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଆଉ ଏଠି ଯେଉଁ କାମ ହେବା କଥା, କାମ କିଛି ନାହିଁ। ଆଜି ଯୁବକ ଯୁବତୀମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ ରାଜ୍ୟ ଗୁଡ଼ାକୁ ଦାଦନ ଖଟିବା ପାଇଁ ଚାହୁଁଛନ୍ତି। ହଁ, ତାର ସଙ୍ଗେ ସଙ୍ଗେ ଯେଉଁ ଆଉ ଗୋଟେ ସମସ୍ୟା ହେଲା ଯେ ପ୍ରଶାସନକୁ ଲୋକମାନଙ୍କ ପାଖକୁ ନିଆଯିବ, ଯେଉଁଟାକି ଏଠି ପଦ୍ମପୁରରେ ଗୋଟେ ଜିଲ୍ଲା ଦାବି ହେଉଥିଲା। ଆଉ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ଯେ ପଦ୍ମପୁର ଗୋଟେ ଜିଲ୍ଲା ହେବ, ତାଙ୍କର ପ୍ରାର୍ଥୀ ଯଦି ଜିତିବ। ତାଙ୍କର ପ୍ରାର୍ଥୀ ବି ଜିତିଲେ। ଜିତି ସାରିଲା ପରେ ସେ ଧନ୍ୟବାଦ ଦେବା ପାଇଁ ପଦ୍ମପୁର, ପାଇକମାଲ, ଝାରବନ୍ଧ ତିନି ବ୍ଲକରେ ଗୋଟେ ଗୋଟେ ବଡ଼ ସଭା ହେଇଥିଲା। ଆଉ ସେ ସଭାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 31, 2023 ସୁଦ୍ଧା ପଦ୍ମପୁର ଜିଲ୍ଲା କାର୍ଯ୍ୟକ୍ଷମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି, ଯାହାକି ମୁଖ୍ୟମନ୍ତ୍ରୀ ତାମାନେ ତାଙ୍କର ପ୍ରତିଶ୍ରୁତି ଆଜି ପଦ୍ମପୁରବାସୀ ପାଇଁ ପ୍ରତାରଣା ହେଇଛି। ଆଉ ଏ ପ୍ରତାରଣାରେ ସମସ୍ତେ ବୁଝି ସାରିଲେଣି ଯେ ମୁଖ୍ୟମନ୍ତ୍ରୀ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। ଆଉ ସେଥିପାଇଁ ଲୋକେ ବି ସ୍ଥିର କଲେଣି ଯେ ଏଇ ଆଗାମୀ ନିର୍ବାଚନରେ ସମସ୍ତେ ଭୋଟରେ ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ମତଦାନ କରିକିରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତାଇବେ।